ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ହେଇଛି, ରବିବାର ହେଲାଣି। ଆଉ ଏବେ ମୁଁ ବାହାରିଲି। ଦେଖନ୍ତୁ, ଖରା ଆଜି ବଢ଼ିଆ କରିଛି। ମାତ୍ର 8ଟା ହେଇଛି। ଏବେ ବାହାରିବା ହେଉଛି ମାର୍କେଟିଂ। ଆଜି ଦିନମାନର ଟିକେ ଟିକେ ଭିଡ଼ିଓ କରିବା, ଗୋଟେ ବ୍ଲଗ୍, ଡେଲି ବ୍ଲଗ୍ ଆଣିବା। ଆଉ ଦେଖନ୍ତୁ, ଆଉ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସାଇକେଲଟା ମୋର ଏଠି ଷ୍ଟାଣ୍ଡରେ ଅଲରେଡ଼ି ଅଛି। ଏଇଟା ମୋ ସାଇକେଲ। ତ ବାହାର କରିବା, ଯିବା ମାର୍କେଟ। ନମ୍ବର ଲକ୍। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗନି, ସାଇକେଲଟା ରଖିଦେନି। ଏଇଟା ହେଉଛି ଚକୁଳିଆ ପଣ୍ଡାର ଘର ହେଲା। ଉପରକୁ ଯିବା ହେଲା। ଦେଖନ୍ତୁ, ଏଠି କେତେଟା, ମାନେ 4 ଫ୍ଲୋର୍ ଅଛି ହେଲା। ତାର ଇଲେଭେଟର ନାହିଁ, ମାନେ ଟିକେ କମ୍ ଦାମିକିଆ ତ, ପୁରୁଣା ଘର ଆଉ ଇଲେଭେଟର ନାହିଁ। 4 ଫ୍ଲୋରକୁ ଚଢ଼ି ଚଢ଼ିକା ଯିବା। କ'ଣ ଗୋଟେ ବନେଇଛି, ଖାଇକି ଆସିବା। ଆଉ ବାସ୍, ଚକୁଳିଆ ପଣ୍ଡା ଅଛ ନା? ଏଠି କାଚ ଫାଚ କ'ଣ ରଖିଦେଇଛ?
ପକୁଡ଼ିର ଖାସ୍ତା ହବ।
କାଲି ଆଉ ପେଟେଣ୍ଟଟା କେମିତି ହେଲା?
ପେଟେଣ୍ଟଟା କାଲି ହରିଆ I ପୁଣି କିଣିବେ ଆଉ।
ହରିଆ I ନବନି ଏଟା?
ନା, ହରିଆ ସେ ତାଙ୍କ ପେଟେଣ୍ଟ ସବୁବେଳେ କିଣିବା ପାଇଁ ରାଜି।
ରାଜି ନା? ବାସ୍, ଚକୁଳିଆ ପଣ୍ଡାର କିଚେନ ରୁମ୍। କ'ଣ ଭାଇଟାକୁ ଡାକିଛୁ, କ'ଣ ଦବୁ?
ଚା ବସିଛି।
ହଁ, ଗାଁ ଚା ନା?
ପୁରା ମଲେଇ ମାର୍କା ହେଇଛି ଚା।
ମଲେଇ ମାର୍କା। ତୁ ସତରେ ଚା ଦୋକାନ ଥିଲା ନା ତୋର?
ଚା ଆମର ବା କହୁଥିଲି ତ ମୁଁ ପାଖ।
ହଁ, ଏଇ ଜଳଖିଆ ଫଳଖିଆ ଦୋକାନ।
ପାଖ ମୁଁ ଆଗରୁ କରିଥିଲି ଦୋକାନ।
ମୁଁ ତ ଖାଇକି ଆସିଥିବି, ତୁ ମୋ ଅଇଁଠା ଧୋଇଥିବୁ ତ?
ମୁଁ ଧୁଏ ନା କଣ? ଆରେ ମାଲିକ ମୁଁ ଦୁଃଖ ରଖିଛି ନା।
ଏ ଆସିନଥିବ ସେ ଯଦି।
ନା।
ସବୁଦିନ ତୁ ମୋ ଅଇଁଠା ଧୋଇଛୁ ସତ କହ।
ଆସିନଥିବ, ସିଏ ଆସିବ। ବଡ ଭାଇରେ ଧୋଇଦେନି, ଆଉ କଣ ହେଲା?
ସେଇଟା କଥା କହୁଛୁ, ମାନୁନୁ କଣ ପାଇଁ? ହଁ, ହଉ।
ଧୋଇଦେନି, ଆଉ କଣ ହେଲା ଆଉ?
ଚା ସହିତ ଆଉ କଣ କରୁଛୁ?
ଚାର ମୁଢି ଦେଶୀ ଖାଇବା।
ଚା ମୁଢି ଖାଇଦେଇକି ମାର୍କେଟ ଯିବା ଦି ଭାଇ ଆଉ। ହେଁ, ହଉ। ଏତେ କଷ୍ଟ କରିକି କରୁଛୁ ଭାଇଟା, ଆଜି ତୋର ବ୍ଲଗ ନ କରିବ? ତୁ ଚାହା କରାଳଟା ସମସ୍ତେ ଜାଣନ୍ତୁ।
ଆଉ କଣ?
ଯାହାକୁ ବାହା ହବୁ ସେ ତ ସକାଳୁ ଟିକେ ଚାହା କରିକି ଦେବା ଦରକାର ନା, କିସ କହୁଛୁ?
ନିହାତି ନା ଆଉ।
ଚା ବାହା ହବୁନି?
ଚା ଲଭର ବା ମୁଁ।
ଆଚ୍ଛା, ଖାଲି ଏଠି କରିପାରୁନୁ, ସେ ସବୁବେଳେ ପିଇ ପାରୁନୁ ନା?
ହୁଁ।
ବେଳେ ଅଧେ ପିଉଛୁ। ଆଉ ହେ ସବୁ ପକେଇଛୁ, ତେଜପତ୍ର ଫେଜପତ୍ର, ବାସୁଛି ବଢିଆ।
ଆଉ ବାସିବ।
ହଁ, ମଲାଇ ଚାହା ନା?
ମଲେଇ ମାର୍କା ହେଇ ଚାଟା ଆଉ।
ହଉ ଦେ, ଚାଲ ମୁଢି ଟିକେ ଆଣ, ପାଟିରେ ପକେଇ ଦେଇକି ଯିବା। ଆଉ ମୋର ଟିକେ ବ୍ରେଡ୍ ଅଛି, ମୁଢିଟା ପାଟିରେ ପକେଇବେ।
ଭାଇ, ଚାଟା କେମିତି ହେଇଛି?
ହଁ, ମୁଁ ପିଏ।
ମୁଢିଟା ପକେଇଲ, ଦେଶୀ ଖାଇବାଟା। ଆଉ ଆମ ଗାଁର ମୁଢି ଚା ଖାଆନ୍ତିନି ନା? ବୋମ୍ବାଷ୍ଟିକ ହେଇଛି ନା?
ମୁଁ ଚାହା ପିଏନି, କେବଳ ତୁ ଯେତେବେଳେ କରୁଛୁ ମୁଁ ସେତେବେଳେ ପିଉଛି।
ସାଂଘାତିକ ଲାଗୁଛି ନା?
ସାଂଘାତିକ ଲାଗୁଛି। ଆଉ ବ୍ରେଡ୍ ଟିକେ ଅଛି।
ବ୍ରେଡ୍ ଟିକେ ଖାଇଦିଅ।
ଖାଇଦବା।
ମୁଢି ଚାଟା ଆକ୍ଚୁଆଲି କମ୍ବିନେସନ ଟା ଭଲ।
ହଁ, ତୁ ପିଉ ହେଲା।
ଏଇଗୁଡ଼ା ସବୁ।
ଦି ଭାଇ ଆମେ ଚାଲୁନୁ ହେଲା। ଭାଇ ଆମର ବେଷ୍ଟ ରିସର୍ଚ୍ଚ ଆୱାର୍ଡଟା ପାଇଛି ହେଲା। ଆଉ ବେଷ୍ଟ ରିସର୍ଚ୍ଚ ଆୱାର୍ଡ ମାନେ ବେଷ୍ଟ ପୋଷ୍ଟର ଆୱାର୍ଡ ନା କ'ଣ କହୁନୁ ଟିକେ? ଏପଟେ ମୁହଁ ଦେଖା। ହଁ, ଏମର୍ଜିଂ PhD candidate ହେଲା। ଆଉ ଫଟୋଟା ମୁଁ ଟିକେ ପପ୍ ଅପ୍ କରିଦେବି ଆଉ ଦେଇଦେବି ହେଲା। ଆଉ ଭାଇ ପାଇଛି ଗୋଟେ ଗୋଟେ ଆୱାର୍ଡ, ପେପର ଫେପର କଲାଣି ହେଲା।
ନା, ଏଟା କିଛି ନାହିଁ ଏଟା।
ଦିଟା ତିନିଟା ପେପର ଆସିବ ବର୍ତ୍ତମାନ। ଆଉ ଗାଁ ଛୁଆଟା, ଆଉ ମୁଁ ଗର୍ବ ଅନୁଭବ କରୁଛି। ଗେଣ୍ଡା ନେବି ନା?
ଖାଇଦିଅ।
ଗେଣ୍ଡା, କଙ୍କଡ଼ା। ଇଏ କଙ୍କଡ଼ା କ'ଣ କହିଲୁ, ଚାଖନା ପାଇଁ ହେଲା।
ଏଟା ଶାମୁକା।
ଏ ବୁଢ଼ୀ ଖାଲି ବିକ୍ରି କରୁଛି। ସଲମନଟା ଭଲ ରଖିଛି, ଏ ଯୋଉ ନାଲିଆ ନାଲିଆ ସଲମନଟା। ତା ପାଖରେ କିଛି ମାଛ ସେମିତି ନାହିଁ ହେଲା। ବର୍ତ୍ତମାନ ପାଇଁ ମାଛଟା ନବା। ଚିଙ୍ଗୁଡ଼ି 2 10 ପିସ୍ ଖଣ୍ଡେ ନବା ଆଉ। ସେଠିକା ଠାରୁ ଏଠିକା ଭଲ ଅଛି, ଫ୍ରେଶ୍ ଅଛି। କେତେଟା ହେଲା ଏବେ? ବେଶୀ ବଡ଼ ବଡ଼ ଗୁଡ଼ାକ ଭଲ ନାହିଁ। ଦି ଓଳି ଯେମିତି ହବ ଆଉ ଖାଇବା। ଆଉ ଖଣ୍ଡା ଏତିକି ନେବି ନା? ଆଉ ଟିକେ ପକେଇଦବା, 150 ଖଣ୍ଡେ ଏଣ୍ଟ୍ରିର ନେଇଯା ହେଲା। ୟା this. ହେଲା, ମାଛ ଦୋକାନୀ ଛୁଆ ବିକ୍ରି କରୁଛି। ହଁ, ପାଠ ସାଠ ପଢ଼ିଲାନି ଆଉ ବିକ୍ରି କରୁଛି। ଆଉ ମାଛ ଦେଖୁଛୁ କେତିକି ରଖିଛି, ଏପଟର ସବୁ ରଖିଛି। ଓକେ, 160। ଫ୍ରାଏ କରିବା, କରେଇ ବସେଇ ଦେଇଛି, ତାପରେ ଏଟାକୁ ପକେଇବା। ପୁରା ସାଲମନ ସବୁ ଦେଖାଯାଉଛି। ହେଲେ ଆମ ଓଡ଼ିଶାରେ ଏମିତି ବି ମିଳୁନି, ଏଟା ମିଳୁଛି କିନ୍ତୁ ସେଗୁଡ଼ାକ ସବୁ ହେଉଛି ଫ୍ରୋଜନ୍ ବାଲା। ତାର ୱାନ୍ ସାଇଡ଼୍ ହେଇଗଲା, ମୁଁ ତାକୁ ଏବେ ଓଲଟେଇ ଦେଇଛି।
ପଛ।
ଅନ୍ ହେଇଛି।
ଖାଇକି ଶୋଇକି ଉଠି ପଡ଼ିଲି, ହେଲା। ତାପରେ ନଡ଼ିଆଟା ଫଟାଯିବ। ନଡ଼ିଆର ଗୋଟେ ଚମତ୍କାର ଆଇଟମ୍ ଆଜି ହବ। କ'ଣ ଚମତ୍କାର ଆଇଟମ୍? କାକରା, ସୁଜି କାକରା ନା? ହଁ, ତମେ ଶିଖିଛ ନା ସୁଜି କାକରା ସତରେ? ପ୍ରଥମ ଥର ପାଇଁ ସୁଜି କାକରା ଆମେ କରିବୁ ଏଠି, ହେଲା। ନଡ଼ିଆଟା ଭଲ।
ପ୍ରଥମ ଥର ନୁହେଁ।
ହଁ।
ଅଲରେଡ଼ି ଆମେ ଥରେ କରିଦେଇଥିଲେ ଏଇଠି।
ଥରେ କରିଛନ୍ତି ନା, କିନ୍ତୁ ସୁଜି ନଡ଼ିଆ ପୁର ଦେଇନାହାନ୍ତି, ସେଇଟା ଅଲଗା ପୁର ଦିଆହେଇଥିଲା। ନଡ଼ିଆ ପୁର ଦିଆଯିବ, ଯେହେତୁ ଏବେ ନଡ଼ିଆ ମିଳିଲାନି ଏଠି ତାଇୱାନରେ। ଆଉ ନଡ଼ିଆଟା 8-10 ଦିନ ହେଲା ମୁଁ ଆଣିଲିଣି। ଦେଖିବା ତା ଭିତରେ ହେଉଛି ଇଏ ଅଛି କି ନାହିଁ, ମାନେ ଭଲ ଅଛି କି ନାହିଁ। ଯଦି ଭଲ ନାହିଁ, କିଛି ହେଇପାରିବନି। ଆଜି ରବିବାରଟାର ଫାଙ୍କା ପଡ଼ିବ, ହେଲା। ତାପରେ ମୁଁ ଯିବି ୱାସିଂ ମେସିନ୍ର ଲୁଗା ପକାଇବା ପାଇଁ, ହେଲା। ସେଟା ବି ମୁଁ ଦେଖେଇବି ଏଠି ୱାସିଂ ମେସିନ୍ରେ ମୁଁ କେମିତି ଲୁଗା ସଫା କରେ, କେଉଁ ମାନେ ଆମ ଇଣ୍ଡିଆ ଠାରୁ କେତେ ଡିଫରେଣ୍ଟ। ଡ୍ରାଇଂ ଫ୍ରାଇଂ ସବୁ କରିଦେଇକି ଏକାଥରେ ଘିନିକି ପଳେଇ ଆସିବି ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ଆଉ ତେଲ ଆସିବ ନା? ହଁ, ତେଲ ଆଣିବି, ଆଉ କ'ଣ ଆଣିବି? ସର୍ଫ ଆଣିବି। ହଁ, ସେଇଠୁ ସପିଂ ମଲ୍ ଅଛି, ସାଙ୍ଗେ ସାଙ୍ଗେ ଘିନି ଆସିବି ଆଉ ପକେଇ ଦେଇକି। ଆଉ ମୁଁ ତ ମୋ ସାଇକେଲଟା ନେଇକି ଯିବି। ଏବେ ଏଟାକୁ ଫଟେଇବା ସାଙ୍ଗମାନେ। ଏଠି କୁରୁଣୀ ଆମର ଅଛି, କୁରୁଣୀ ଆଇଛି ଆମ ଘର ପାଖରେ କମାର ଘର ଗାଁରୁ, କମାର ଘର ଇଏରୁ ଗୋଟେ ଲୋକଟେ ଦେଇଥିଲେ ମୋତେ। ତାପରେ ନଡ଼ିଆଟା ଫଟେଇବା।
ଦେଖିବି। ଫାଟୁନି କଣ?
ଫାଟିଲା ପଟାଇ।
ଫାଟିଲା।
ହଁ, ଭଲ ଥିବ ନା ଖରାପ ଥିବ?
ଭଲ ଥିବ, କାହିଁ କହିଲ?
ଅବଭିୟସଲି।
ଦେଖାଯାଉଛି।
ନା, ତୁ ମତେ କହିସାରିଲୁଣି 10 ଦିନ ହେଲାଣି ଖରାପ ହେଇଯାଇଥିବ, କିଛି କରିବନି। ଏ ଦେଖ।
ଏଇଟା ଶୁଖିଲା ନଡ଼ିଆ ନା, ସେଇଥିପାଇଁ ଭଲ ଅଛି।
ଶୁଖିଲା ନଡ଼ିଆ ସେଥିପାଇଁ ମୁଁ ତ ପୂର୍ବଟା କଞ୍ଚା ଥିଲା, ମାନେ କଅଁଳି ଥିଲା।
ଆଉ ପୂର୍ବଟା ଯୋଉ ଆଣିଥିଲ କଅଁଳି ନଡ଼ିଆଟା।
ଏଇଟା ପାକଳ। ଏଇଟା ଦେଖ କେତେ ଭଲ ଅଛି, ପୁରା ବାନ୍ଧିଛି।
ବଢିଆ ଅଛି।
ହେଲା, ଏଇଟା ତମ କାମ ହେଲା। ତମେ ତମର ଧୀରେ ଧୀରେ କରିକି ରଖିଥିବ, ମୁଁ ଆସିନେ ତମକୁ ଟିକେ ସାହାଯ୍ୟ କରିବି ଏଇ ଯୋଉ ଜନ୍ତି ଇଏରେ, ଜନ୍ତିଆରେ ନା?
ଜନ୍ତିଆ।
ସେଟା କୁହନ୍ତି ତ ଜନ୍ତିଆଟା, ହେଲା। ସାହାଯ୍ୟ କରିବି, ତାପରେ ତମେ ପିଠା କରିବ, ମୁଁ ଟିକେ ଛାଣିଦେବି ତମ ପାଇଁ ଆଉ, ହେଲା। ବାସ୍। ଦେଖନ୍ତୁ, ଏଠି ୱାସିଂ ମେସିନ୍ ବାହାରେ ପହଞ୍ଚିଗଲି, ହେଲା। ଏସବୁ ବିଭିନ୍ନ ପ୍ରକାର ୱାସିଂ ମେସିନ୍ ଅଛି, ସେପଟର ଡ୍ରାୟର ଅଛି, ସବୁ ଚାଲିଛି। ଲୋକ ସବୁ ୱାସିଂ ମେସିନ୍ କରୁଛନ୍ତି, ମାନେ ତାଇୱାନିଜ ଲୋକ ଗୁଡ଼ାକ ବି, ହେଲା। ଏଇଟା ୟୁଜ୍ କଲେ ଛୋଟଟା ଅଛି ନା, 50, ଏଇଟା 70, ତାଠାରୁ ଏଇଟା ବଡ଼ 100, ହେଲା। ଡ୍ରାୟର ସେମିତି ଅଛି, ମାନେ 6 ମିନିଟ୍ କି 10 NTD, ମାନେ 25 ଟଙ୍କା। ଏଇ 50 NTD ପକାଇଦେଲେ ହେଇଯାଏ ମୋର ପାଖାପାଖି। ଏଠି ସବୁ ଲୁଗା ଅଛି, ବାହାରେ ସବୁ ପକେଇଛନ୍ତି। ମୋର ବେଡ଼ସିଟ୍ ଆଉ ପିଲୋ ଗୁଡ଼ାକ, ଦୁଇଟା ବେଡ଼ସିଟ୍ ଏଗୁଡ଼ା ସବୁ 50 NTDର ପକେଇଦେବି, ଲୁଗା ଗୁଡ଼ାକ 70 NTDର ପକେଇଦେଲେ ହେଇଯିବ। ଏ ଦୁଇଟା ପଲିଥିନ୍ ଧରିକି ପଳେଇ ଆସିଛି, ଘର ପାଖରେ, ମୋର ପାଖରେ। ଆଉ ସେଠି ଏବେ ଆମେ ଲୁଗା ସବୁ ପକେଇ ଦେଇକି ଏ ଡୋରଟାକୁ ଲକ୍ କରିଦେବି। ଡୋରଟା ଲକ୍ ହେଇଗଲା। ବର୍ତ୍ତମାନ ପାଇଁ 50 NTD ପକେଇବା, ଆଉ 20 NTD ମୋତେ ଦରକାର, ହେଲା। ଏଠି 10 ପକେଇବା, ଏଠି ଆଉ 10 ଦରକାର, ଆଉ 10 NTD ପକେଇଦେବା। ମାନେ ପଇସା ଏବେ ହେଇଗଲା। ତାପରେ ଏବେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଡିଟର୍ଜେଣ୍ଟଟା ପକେଇବା। ଡିଟର୍ଜେଣ୍ଟଟାକୁ ଏଇଠି ପକାଯିବ। ବାସ୍, ଏଇଠି ତୁମ ହିସାବରେ ତୁମକୁ ଯେତିକି ଦରକାର ଜାଣିବ, ସେତିକି ପକେଇଦେବ। ମୁଁ ଟିକେ ଅଧିକା ପକାଏ, ଏହା ଘରୁ ନେଇକି ଆସେ ନା, ଏଠି ବି ମିଳୁଛି, ମାନେ ପଇସା ଦେଇକି ତୁମେ ବାହାର କରିପାରିବ, ହେଲା। ଏତିକି ପକେଇଦେଲେ ହେଇଯିବ। ତାପରେ ଏଟାକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଏଇଟାକୁ ଷ୍ଟାର୍ଟ କରିବା, ହେଲା। ଷ୍ଟାର୍ଟ ବଟନ୍ଟାକୁ ମାରିଦେଲେ ଏଠି ଦେଖେଇଲା କେତେ, 30 ମିନିଟ୍ ୱାଶ୍ ହେବ, ବ୍ଲିଚ୍ ହେବ, ରିଞ୍ଚ ହେବ, ସ୍ପିନ୍ ହେବ, ଡୋର୍ ଓପନ୍ ହେବ, ହେଲା। ତାପରେ ଷ୍ଟାର୍ଟ ହେଇଗଲା, ହେଲା। ସେଟାକୁ ବି ସେରକମ କରିଦେବା। 50 NTD କିନ୍ତୁ ଏଠି ପଡ଼ିବ ଆଉ, କାରଣ ଏଇଟା 50 NTDଆ, ହେଲା। ଏଇଟା 50 NTD, ହେଲା, 50 ଲେଖା ହେଇଛି। ବାସ୍, ଏଟାକୁ ଏବେ ପକେଇଦେବା 50 NTDଟା। କେଉଁଠି ପଡ଼ିବ? ହଁ, ଏଇଟା 10 ଟଙ୍କିଆ ପଡ଼ିବ, ମାନେ 50 NTD ବାଲା ପଡ଼ିପାରିବନି। 10, 40, 30, 20, ଆଉ 20 NTD ମୋତେ ଦରକାର। ସେରଙ୍କ ଏଇଟା ପକେଇଦେବା। ତାପରେ ହେଇଗଲା, ପଇସା କାମ ସରିଲା। ଷ୍ଟାର୍ଟ ବଟନ୍ ମାଗିଲା। ତା ପୂର୍ବରୁ ଆମେ କ'ଣ କରିବା ନା, ଡିଟର୍ଜେଣ୍ଟଟାକୁ ଆଡ଼୍ କରିବା। ଆଉ ଯେତିକି ଡିଟର୍ଜେଣ୍ଟ ଅଛି, ଦୁଇଟା ବେଡ଼ସିଟ୍ ଆଉ ଇଏ, ଏଟାକୁ ପକେଇଦେବା, ହେଲା। ପକେଇ ସାରିଲା ପରେ, ହେଲା, ତାକୁ ସେମିତି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେଲେ ଇଏ ବି ସେଇ 30 ମିନିଟ୍, 30-32 ମିନିଟ୍ରେ ଅଟୋମେଟିକ୍ ହେଇଯିବ। ହେଲା, ସେ ତାର ଷ୍ଟାର୍ଟ ହେଇଗଲା। ଆଉ ଦୁଇଟା ମଧ୍ୟ ଚାଲିଲା ଦେଖନ୍ତୁ, ହେଲା ପାରାଲାଲି। 30 ମିନିଟ୍ ପରେ ଆସିଲା ବେଳକୁ ଏଠି ବସିବି ନା ଟିକେ ବୁଲାବୁଲି କରିଦେଲେ ହେଇଯିବ। ତାପରେ ଆସିକି ଡ୍ରାଏ ମାରିଦେବା, ଡ୍ରାଏ ମାରିକି ନେଇକି ପଳେଇବା। ଆଉ ଏମିତି ମୁଁ 2 ୱିକ୍ସରେ ଥରେ କରେ। ହେଲା, ସଫାସଫି ସବୁ ହେଇଗଲା, ଆଉ କ'ଣ ଅଛି। ସେପଟର ଆମର ନଡ଼ିଆଟା ସେ କୁରୁଛି, କୋଡ଼ିକି ପୁର ବନେଇ ଦେଇଥିବ, ଆମେ ଗଲେ କାକରାଟା ବନେଇବୁ। ଆଉ ସେଥିପାଇଁ ମୁଁ ଏକା ପଳେଇ ଆସିଲି ଏଠିକି। ଆଉ ହଁ, ଏ ପଇସାଟା ନେଇଯିବା, ତାପରେ ଏଟାକୁ ବନ୍ଦ କରିଦେବା। ହେଲା, ଦେଖନ୍ତୁ ଏପଟର ପାଣି ସୁବିଧା ସେ ରଖିଛନ୍ତି ହାତ ଫାତ ଧୋଇବା ପାଇଁ, ହାତ ଫାତ ଧୋଇବା ପାଇଁ। ହେଲା, ହାତ ଧୋଇଲେ ଗାର୍ବେଜ୍ ଫାର୍ବେଜ୍ ଯିଏ ରଖିଥିବ ଏଠି ସବୁ ପକେଇଦେବ, ଯଦି କିଏ ପଲିଥିନ୍ ଫଲିଥିନ୍ ଧରିକି ଆସିଥିବ। ହେଲା, ଟଙ୍କା ମେସିନ୍, ଟଙ୍କା ମେସିନ୍ ମାନେ ଧରାଯାଉ ଯିଏ ଚେଞ୍ଜ ଆଣିନାହିଁ ସେ କ'ଣ କରିବ? ଏଠି ଟଙ୍କାଟା ପୁରେଇନେ ଏଠି ଚେଞ୍ଜ ବାହାରିବ, ମାନେ 100 ଟଙ୍କା ପୁରେଇନେ 100 ଟଙ୍କା ବାହାରିବ। ସେମିତି ନାହିଁ 100 ଟଙ୍କା ପୁରେଇନେ 90 ଟଙ୍କା ବାହାରିବ ଇଣ୍ଡିଆ ଭଳିଆ, ସେମିତି ନାହିଁ। ତାପରେ ଏଠି ଗୋଟେ ଡିଟରଜେଣ୍ଟ ଧରାଯାଉ ଆଣିନଥିବ, ପଇସା ପକେଇକି ଡିଟରଜେଣ୍ଟର ଅଛି ତାର ମାରିଦେବ, ଏ ସୁଇଚ୍ଟା ମାରିଦେଲେ ତଳେ ଖସି ପଡ଼ିବ। ଇଏ ଡିଟରଜେଣ୍ଟ 10 ଟଙ୍କିଆ ନା, କମ୍ କମ୍ ଦେବ ବହୁତ, ସେଇଥିପାଇଁ ମୁଁ ଧରିକି ପଳେଇ ଆସେ। ଦେଖନ୍ତୁ କେତେ ଗୁଡ଼ିଏ ଚାଲିଛି, ଆହୁରି 4ଟା ତଳେ ଫାଙ୍କା ଅଛି। ମାନେ ଏବେ ମୁଁ ପଳେଇ ଆସିନି, ମାନେ ପକେଇ ଦେଇକି। ଏଠି ବି ଗଭର୍ଣ୍ଣମେଣ୍ଟ ସାଇକେଲ ଦେଖନ୍ତୁ ଅଛି, ସବୁଆଡ଼େ ଗଭର୍ଣ୍ଣମେଣ୍ଟ ସାଇକେଲ, 100-200 ମିଟରରେ ତାଇପେରେ। ଏବେ ମୁଁ ଯିବି କ୍ୟାରିଫୋର୍ ଟିକେ ଯିବି, ମାନେ ଏଠି ସୁପର ମାର୍କେଟ ଗୋଟେ ଅଛି, ତେଲ ଟିକେ ଆଣିବା, ଆଉ ଛଣା ତେଲ ହେଲା, ଏଇ ଯେଉଁ ଛାଣିବା ପାଇଁ ଆମର ସରିଯାଇଛି, ଆଉ ଡିଟରଜେଣ୍ଟ ଗୋଟେ ଧରିକି ପଳେଇ ଆସିବା। ହେଲା, ଏଇଠି ଏଇଟା ପାଖଟା 2-3 ମିନିଟ୍ ଲାଗିବ, ସେ ତ 30 ମିନିଟ୍ର ମୋର ସରିବ। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ ସୁପର ମାର୍କେଟଟା ହେଇଗଲା, ଏଇଟା ତଳେ ଅଛି। ସେ ବୁଢ଼ୀଟା ଛତା ଧରିକି ଯାଇଛି, ବର୍ଷା ନାହିଁ, ତାକୁ ସପୋର୍ଟ କରିବା ପାଇଁ। ଆଉ ପ୍ରତି ସୁପର ମାର୍କେଟରେ ଦେଖନ୍ତୁ ସେଲୁନ୍ ଗୋଟେ ରହିବ, ଏଇଟା ସେଲୁନ୍ଟା। ଆଉ ତା ଭିତରକୁ ଯିବା। ଆଉ ଖାଲି ତେଲ ଆଉ ଏଇଟା ଧରି ଦେଇକି ପଳେଇ ଆସିବା, ତେଲ ଆଉ କ'ଣ ସେଇଟା କହିଥିଲା ଡିଟରଜେଣ୍ଟ, ଆଉ କିଛି ଦରକାର ନାହିଁ। ପନିପରିବା ଭର୍ତ୍ତି, ମୁଁ ସବୁ ପନିପରିବା ହାଟରୁ ଆଣେ, ଏଠି ଅଧିକା ପଇସା। ପନିପରିବା, ମାଛ, ମାଂସ ସବୁ ଜିନିଷ। ଏ ଦେଖୁଛନ୍ତି ନା କେମିତି ସବୁ ନେଉଛନ୍ତି ଖାଇବା ଭଳି। ଏଇଟା ଚିକେନ୍, ଏଇଟା କିଛି ନାହିଁ। ଏଠି ମଦ ମିଳୁଛି, ମାନେ ମଦଟା ଆଙ୍କର ଡ୍ରିଙ୍କସଟା ସବୁଆଡ଼େ, କ୍ଷୀର ଦହି ସବୁ। ହଁ, ଦହି ଗୋଟେ ନେବା, ଗୋଟେ ଦହି ନେଇଯିବା। ଏଇଟା ସବୁ ଦହି ଗୋଟେ ନେଇଯିବା। ଏଇ ଦହିଟା ହେଉଛି କେତେ 81 ଅଛି ନା, ଆ ଡେଟ୍ଟା ଦେଖିବା ପାଇଁ ପଡ଼ିବ। ଡେଟ୍ ଅଛି 19/4। ଆଜି କେତେ ତାରିଖ ହେଲା? ଆଜି 23, ବହୁତ ଦିନ ଅଛି, ଆଉ ସପ୍ତାହକରେ ମୋର ସରିଯିବ। ଏ ଦହିଟା ନେଲା କେତେ ଇଣ୍ଡିଆ ପଇସାରେ 210-15 ଟଙ୍କା। ଆଉ ତାପରେ ଏଠି ସବୁ ମିଳୁଛି। ତାପରେ ଡିଟରଜେଣ୍ଟଟା ନେବା, ଡିଟରଜେଣ୍ଟ କେଉଁଠି? ଏଇ ଦେଖନ୍ତୁ, କହୁଛନ୍ତି ନା, ଏଇ ତାଇୱାନ ବିୟର ଲେଖା ହେଇଛି, ବିୟର, ୱାଇନ୍, ୱିସ୍କି ସବୁ ଅଛି। ଏ ତଳେ ଅଛି, ସିଗାରେଟ୍ ବି ଅଛି ସେଠି, ମାନେ କାଉଣ୍ଟରରେ ସିଗାରେଟ୍ ରଖିବେ, ବାହାରେ ରଖୁନାହାନ୍ତି। ଏ ବିୟର ଭରି ଭରିକା ଅଛି। ଏପଟରେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ଅଛି। ଏ ସେଠି ସବୁ ବସିବା ପାଇଁ ବି ଟିକେ ରଖିଛନ୍ତି। ଆଉ କାଇଁ ତେଲ, କାଇଁ ତେଲ ନେବା। ହଁ, ଏଇଠୁ ଗୋଟେ ତେଲ ନେଇଯିବା, ଆଉ ସୂର୍ଯ୍ୟମୁଖୀ ତେଲଟା ନେଇଯିବା। ସୂର୍ଯ୍ୟମୁଖୀ, ସୋୟାବିନ୍ ନେବାନି, ସୋୟାବିନ୍ ଦେହ ପାଇଁ ଭଲ ନୁହେଁ। ହଁ, ଏଇଟା ନେଇଯିବା 372 ଟଙ୍କା ଦେଇକି। ତେଲ 3 ଲିଟରକୁ କେତେ 800 ଟଙ୍କା ଏଠି। 3 ଲିଟର ନା, ହଁ, 3.5, 3.5 କି 1000 ଟଙ୍କା, 372 ମାନେ 1000 ଟଙ୍କା ହେଲା। ଏଟା ହେଇଗଲା। ତାପରେ ଆମେ ଏଇ ଦେଖନ୍ତୁ ତାଙ୍କ ନୁଡୁଲ୍ସ ସବୁ କେମିତି, ଏଗୁଡ଼ାକ ନୁଡୁଲ୍ସ ଗୁଡ଼ାକ ଭର୍ତ୍ତି ହେଇଛି। Beef noodle, pork, chicken, rice ଏଗୁଡ଼ା ସବୁ ଭର୍ତ୍ତି ହେଇଛି, ଡବା ନୁଡୁଲ୍ସ। ଏଇଟା ହେଉଛି ଡିଟରଜେଣ୍ଟ ସେକ୍ସନ୍। ଏଟାର ମାନେ ଲିକ୍ୱିଡ଼ ବି ଅଛି ବି ପାଉଡ଼ର ବି ଅଛି। ମୁଁ ସବୁବେଳେ ପାଉଡ଼ର ହିଁ ନେଇଯାଏ, ପାଉଡ଼ରଟା ଆମ ପାଇଁ ଭଲ, ଠିକ୍ଠାକ୍ ହେଲା। ବର୍ତ୍ତମାନ ପାଇଁ ମୋର ସଫା ସରିଗଲା। ଆଉ ଏଠି ପଇସା ପକେଇଦେନି, ଯେହେତୁ 6 ମିନିଟ୍ କି 10 ମିନିଟ୍ ମୁଁ ପକେଇଲି। ଏଟା ଟେମ୍ପରେଚର ଡିଫରେନ୍ସ 80 ଡିଗ୍ରୀ, 70 ଡିଗ୍ରୀ, 50 ଡିଗ୍ରୀ। ତାପରେ ଏଟା ଷ୍ଟାର୍ଟ କଲାକୁ ଏ ଘୁରିଲା, ବାସ୍। ଏ 36 ମିନିଟ୍ ପରେ ହେଇଯିବ ମୋର। ଏଠି ଗୋଟେ ଆଉ ଗୋଟେ ଏଠି ଗୋଟେ। ଏଟା 30 ମିନିଟ୍ ଦେଇଛି, ଏଟା 36 ମିନିଟ୍ ଦେଇଛି, ହେଲା, ସେ ଅଟୋମେଟିକ୍ ହେଇଯିବ। ଆଉ ପାଖାପାଖି ସେ କେତେ 30 ମିନିଟ୍ ୱାସିଂ ମନ ନେଲା, 30 ମିନିଟ୍ ୱାସିଂ ହେଲା, ଆଉ ଇଏ ହେଲା 30 ମିନିଟ୍, ଘଣ୍ଟେ। ତାପରେ ଯିବା ଆସିବା 10-15 ମିନିଟ୍, ଆଉ ମାନେ ଘଣ୍ଟେ 20 ମିନିଟ୍ର ମୋର ଡ୍ରାଏ ହେଇକି ମାନେ ମୁଁ ନେଇକି ଡ୍ରେସ୍ଟା ପିନ୍ଧିପାରିବି। ଏମିତି ଯଦି ମୁଁ ବାଥରୁମ୍ରେ ଏତିକି ସଫା କରିବି, ମୋତେ କେତେ ସମୟ ଲାଗିବ। ତାପରେ ବେଡ଼ସିଟ୍ ଫେଡ଼ସିଟ୍ ବାଥରୁମ୍ର, ତାପରେ ଜିନ୍ସ ଫିନ୍ସ ବାଥରୁମ୍ ସଫା କରିକି ହ୍ୟାଙ୍ଗର ଟାଙ୍ଗିଲାକୁ 50ଟା ଖଣ୍ଡେ ହ୍ୟାଙ୍ଗର ଦରକାର, ତାପରେ ସେ ଶୁଖିବନି। ତାପରେ ଏଇଟା ଇଜି ହେଉଛି ମୋତେ ଆଉ ହେଲା। 200-300 ଖଣ୍ଡ ଟଙ୍କା ଯାଉ ବରଂ, ମାନେ 15 ଦିନର ବା ସଫା ହେଇଯାଉଛି ଇଜିଲି। ଆଉ ଦୁଇ ଜଣଙ୍କ ଡ୍ରେସ୍ ଏକାଥରେ ସଫା। ଆଉ ଏଇଟା ଦେଖ ସବୁ ଚାଲିଛି କେମିତି, ସେ ୱାସିଂ କରୁଛି, ଯିଏ ଯେ ରଙ୍ଗ ସେଟିଂ କରୁଛି ସବୁ ସେଇ ରଙ୍ଗ ଚାଲୁଛି ଆଉ ହେଲା। ଏଇଟା ଦେଖ ଖାଲି ପଡ଼ିଲା, କିଏ କିଏ ଆସିକି ପୁଣି ପକେଇବ ଏଇକ୍ଷଣି ହେଲା। ସରିଲା ମୋର ସଫାସଫି। ଦେଖନ୍ତୁ ମୋର ଦୁଇଟି ଡ୍ରାଏ ହେଉଥିଲା, ତାକୁ ସରିଲା ପରେ ମୁଁ ତାକୁ ସବୁ ଚଉତିକି ପଲିଥିନ୍ରେ ସବୁ ପୁରେଇ ଦେନି, ଦୁଇ ପଲିଥିନ୍। ମାନେ ଆଣିଲା ବେଳେ ଯେତିକି ଆଣିଥିନି, ଏବେ ଟେକିଲାକୁ ହାଲକା ହେଉଛି। ତଥାପି ୱାସିଂ ମେସିନ୍ ଦେଖନ୍ତୁ ସମସ୍ତ ଚାଲିଛି, ଗୋଟେ ଗୋଟେ ଚାଲିଛି। ଇଏ ସବୁ ସରିଲା। ଆଉ ଏମିତି ସବୁ ମୁଁ ସଫା କରେ। ଆଉ ମାନେ ଆଜକୁ 10 ବର୍ଷ ହେଲା ମୁଁ ବାହାରେ ଏମିତି ସଫା କରୁଛି। ଏବେ ପଳେଇବା, ଯାଇକି ରୁମ୍ର ଆରିସା ପିଠା କରିବା। ଏବେ ବର୍ତ୍ତମାନ ପାଇଁ ଆମର ନଡ଼ିଆ ପୁର ଷ୍ଟାର୍ଟ ହବ। ପିଠା ହବ ନା ଆଜି?
ହୁଁ ହୁଁ।
ପ୍ରଥମ ଥର ପାଇଁ କରୁଛୁ। ଆଉ ଘିଅ ପକେଇଛୁ ମାନେ, ତାପରେ ଏଠି ନଡ଼ିଆ, ଆଉ କ'ଣ ଦରକାର?
ହୁଁ। ନାଇଁ, ନଡ଼ିଆ।
ଚିନି ଅଛି ନା? ଆଉ ଚିନି ତ ଆଣିଛୁ ଆଉ।
ଚିନି ଅଛି। ହଁ।
ହଁ, କର ବାସ୍। ଏବେ ନଡ଼ିଆ ପଡ଼ିଗଲା ଘିଅର ନା,
ହୁଁ।
ଆଉ ଟିକେ ଗୋଳାଇଯିବ।
ହୁଁ।
ଆଚ୍ଛା, ଚିନି କେତେବେଳେ ଦିଆଯିବ? ଏବେ ନି?
ଆଗ ଏଇଟା ଟିକେ ଘିଅରେ ଇଏ କରିକି।
ହଁ, ବର୍ତ୍ତମାନ ପାଇଁ ଆମର ପଡ଼ିଗଲା ହେଉଛି କିଏ ଗୋଲମରିଚ, ଚିନି ପକେଇ ଦେଇଛୁ ମାନେ ଚିନି ପଡ଼ିଯାଇଛି।
ଚିନି, ହଁ।
ତାକୁ ଏବେ ଆମେ ତାକୁ ଗୋଳେଇ ଦେବା।
ଅଳେଇଚ, ଅଳେଇଚ।
ଅଳେଇଚ, ସେ ଗୋଲମରିଚ ନୁହଁ
ଗୋଲମରିଚ। ଗୋଲମରିଚ ପକେଇଲେ ରାଗ ଲାଗିବ।
ହେ, ଗୋଲମରିଚ ପଡ଼େନି, ଅଳେଇଚ ପଡ଼େ ଟିକେ ବାସ୍ନା ପାଇଁ। ଆଉ ଚିନି ପଡ଼ିକି ତାକୁ ଗୋଳେଇ ଦେବା।
ହୁଁ।
ଆମେ ଏବେ ନଡ଼ିଆ ପୁରଟା ଇଏ କରୁଛନ୍ତି ନା, କର।
ହୁଁ।
ତମେ ତ କରିଥିଲ ମାନେ ଥରେ, ଆଉ ଯାହା ହବ ବି ଖାଇଦେବା, କିଛି ଅସୁବିଧା ନାହିଁ।
ନିଜେ ତ କରୁଛ, ନିଜେ।
ନିଜେ ତ ଖାଇବା, ନିଜେ ତ କରୁଛନ୍ତି। ଆଉ ସୁଜି ସାଙ୍ଗମାନେ ଆଣିଥିନି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ କିଣିକି, ନା ଇଣ୍ଡିଆନ୍ ଷ୍ଟୋରରୁ କିଣିକି।
ଷ୍ଟୋର।
ଅଧ କିଲୋକୁ କେତେ 250 ଟଙ୍କା, 95 ଏଣ୍ଟିନ୍ ନା। ଇଏ ଗୋଟେ ଦେଖନ୍ତୁ କମ୍ପାନୀ ଗୋଟେ ଦେଇଛି ସୁଜି ହେଲା, ଏହାର ଗୋଟେ ମାନେ ଉପରେ ରଖିବା କଥା ନା, ଆଉ ତାକୁ ମୁଁ ଗୋଟେ ପିଟିକି ହାତୁଡ଼ିର ଗୋଟେ ଇଏର ବାହାର କରିନି, ଏପଟ ସେପଟ କିଛି ନାହିଁ।
ଡବା। ହୁଁ।
ଜଣେ ବାହାର କରିବ କେମିତି, କିଛି ଗୋଟେ ନାହିଁ ତାର, ଏମିତି କରିବା କଥା।
ହୁଁ।
ତାପରେ ଏବେ ସୁଜି କ'ଣ ହବ? ଇଏ ସୁଜିର କ'ଣ?
ହୁଁ। ସୁଜିର କାକାରା ହବ ଆଉ ସୁଜିର ଯୋଉ ଛଣା ପୁର।
ହଁ, ଆଚ୍ଛା, ସୁଜିର କାକରା ଆଉ ଛଣା କରିବୁ ନା?
ହୁଁ।
ହଁ, କର। ବର୍ତ୍ତମାନ ପାଇଁ ସୁଜିଟା ଆମର କ'ଣ ହବ?
ଅଣ ତିଆରି ହବ।
ଅଣ ତିଆରି କରିବ ନା?
ହୁଁ।
ସେଥିରେ ଗରମ ପାଣି ଦେଇଦେବି ନା?
ଆଗ ପାଣି ଦିଅ।
କେତେ ପାଣି? ପୁରା ତାଟିଏ ନା?
ହଁ, ଦିଅ।
ହଁ, ଦେଇଦେଲି। ତମେ ଦେଖ ଟିକେ, ମୁଁ ଜାଣିନି ଏଗୁଡ଼ା ମାପ ଚୁପ କ'ଣ।
ହଁ।
କ'ଣ କ'ଣ ପକେଇଲ?
ଲୁଣ ଟିକେ, ଚିନି ଆଉ।
ଚିନି ତମର ମିଠା ଯେତିକି ଅନୁସାରେ ଆଉ ସେଇ ତ।
ହଁ। ହଁ।
ତାପରେ ସୁଜିଟା ପକେଇବ, ଷ୍ଟିଅର କରିଦିଅ ଟିକେ।
ହୁଁ।
ଷ୍ଟିଅର କରିନା ପଣ୍ଡା କହିବେ କେମିଷ୍ଟ୍ରି ୱାର୍ଡ କହିଲ ତମେ। ଆମେ ଏଇଟା ବହୁତ ଦିନ ହେଲା ଚେଷ୍ଟା କଲୁଣି କରିବା ପାଇଁ।
ଗୋଳେଇ ଦିଅ।
ଥରେ କ'ଣ ହେଲା ନା, ସୁଜି ଆଣିଛୁ ନଡ଼ିଆ ଖରାପ, ଥରେ ନଡ଼ିଆ ଆଣିଛୁ ସୁଜି ନାହିଁ।
ଗୋଳେଇ ସବୁ ରେଡି ଅଛି।
ଇଣ୍ଡିଆନ ରେଷ୍ଟୁରାଣ୍ଟର ଇଣ୍ଡିଆନ ଷ୍ଟୋରର ଗଲାବେଳକୁ ସୁଜି ନାହିଁ, କ'ଣ କରିବା?
ହଁ।
ଏଇଥରକ କମ୍ବିନେସନଟା ଠିକ୍ ଅଛି, ନଡ଼ିଆକୁ ନଡ଼ିଆ ଅଛି, ସୁଜିକି ସୁଜି ଅଛି।
ପଡ଼ିବ।
କ'ଣ ଚିନି ଟେଷ୍ଟ କଲ, ହେଇନାହିଁ?
ମିଠା ହେଇନି।
ଆଉ ଟିକେ ପଡ଼ିବ ନା?
ସରୁ ଦାନା ଚିନି ନା।
ହଁ, ଏବେ କ'ଣ ହବ? ସୁଜି ପଡ଼ିବ ନା?
ହଁ।
ହଁ, ଗୋଳଉନ। କମ୍ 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 ପଡ଼ିକି ଏରକମ ଗୁଡ଼ା ହବ ନା, ଯେମିତି ଗୋଟା ରହିବନି ଆଉ, ମାନେ ଗେଙ୍ଗଟି ଟାଇପ୍, ମାନେ ହମ୍ପ ଟାଇପ୍, ଲମ୍ପ ଟାଇପ୍ର ରହିବନି ଆଉ ଗୋଟା।
ହୁଁ। ପାଣି ଅଧିକ ହେଇଗଲା କି?
ହଁ, ପାଣି ଅଧିକା ହେଇଗଲା।
ର ର, ଟିକେ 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 ଛାଡ଼ିଦିଅ, ଇଏ ହେଲାଣି। ମୁଁ ଗୋଳେଇବା ଦରକାର।
ହଁ, ଏଇଟା ଗୋଳିଆ ଦରକାର ନା?
ଦେଖ, ଏବେ ଇଏ ହଉଛି ବିଣ୍ଡି ଧରୁଛି ତାକୁ, ବିଣ୍ଡି ଯେମିତି ନ ଧରେ।
ହଁ, ଭେଣ୍ଡି ଧରିଲା। ହୁଁ, ଠିକ କଥା। ଆଉ ପକେଇମି ନା ଏତିକି?
ରୁହ ରୁହ।
ବର୍ତ୍ତମାନ ପାଇଁ ଆମର ସୁଜିଟାକୁ ଦଳି ଦେଇଛ ମାନେ ଟିକେ ଦଳିକିନା ସେ କାଠୁଆ ହେଇଗଲା ହେଲା। ଆଉ ଏଟା ହେଉଛି ପୁର। ପୁରଟା ଦଉଛ, ଗଢ଼ୁଛ ଆଉ ତା ଭିତରେ ଦେବ। ଗୋଟେ ତ କରିସାରିଲଣି, ବଢ଼ିଆ ତ ହେଇଛି, ଆଉ କ'ଣ ଅଛି?
ହୁଁ।
ତାକୁ ସ୍ଲୋ ଆଞ୍ଚରେ ମିଡ଼ିୟମ୍ ଫ୍ଲେମ୍ରେ ମେ ବି ଛଣାଯିବ। ଆଉ ଚୁଲିର ମା ମାନେ କରନ୍ତି, ଏଠି ତମେ ଆମର ଗ୍ୟାସ୍ ତ ଆଉ।
ହୁଁ। ହୁଁ।
ଦେଖିବା, ପୁର ଗୋଟେ ଦେଲ ଦେଖିବା।
ଏଇଟା ଗୋଟେ ପୁର ହେଲା ନା, ଯେତିକି ଦରକାର ସେତିକି ଦେଇ ହବ। ଆଉ ବେଶୀ ବଡ଼ ବଡ଼ ହେଲେ ଅଧିକା ପୁର ଲାଗିବ, ଛୋଟ ଛୋଟ କଲେ କମ୍ ପୁର। ଆଉ ତା ଭିତରେ ଯେତିକି ରହିବ ନା, ଆଉ ପାଣି ଟିକେ ହାତ ହବନି ତା ଉପରେ ଏଟାକୁ ଇଏ କରିବା। ପ୍ରାକ୍ଟିସ୍ ନାହିଁ ନା, ସବୁବେଳେ ଆମେ କରୁଛୁ ନା, ଏଇଟା ଆମ ସେକେଣ୍ଡ ଟାଇମ୍ ଅଛି। ସବୁବେଳେ ଯିଏ କରୁଛି ନା ଘରେ ମାନଙ୍କର, ସେମାନଙ୍କର ହାତ ଟିକେ ଚଞ୍ଚଳ, ତମର ଟିକେ ସ୍ଲୋ ଅଛି। ଚାଲୁ ଗାଡ଼ି ସେଇଥିରେ ଚାଲୁ, ଗାଡ଼ି ତ ହବନି ନା ଯାହା। ହଉ କର, ଏଠି ସବୁ ରଖ, ତାପରେ ଆମେ ଛାଣିବା ଏକା ସାଙ୍ଗରେ। ଆଉ ହୁଁ, ଏ ଡାଲମାଟା ବସେଇ ଦେଇଛି। ହେଁ, ହଉ। ଆଚ୍ଛା, ପାଣି ଟିକେ ଦେନେ ସେ ସେପ୍ଟା ଟିକେ ଟିକେ ନା।
ପାଣି ଟିକେ ଟିକେ ହାତରେ।
ଆଚ୍ଛା, ତ ହେଲାଣି, ବଢ଼ିଆ ଆଉ ବଢ଼ିଆ ହେଇଛି ଆଉ। ବାସ୍ ବାସ୍ ବାସ୍, ଏ ଦୁଇଟା ହେଇଗଲା। ଏଇରକମ ଗଢ଼, ଧୀରେ ଧୀରେ କର। ମୁଁ ଡାଲମାଟା ଟିକେ କରିଦିଏ ଏଇ ସମୟରେ, ନା ଆମ ସମୟ। ସବୁ ଗୁଲା ହେଇଗଲା ଆମର। ହେଁ, ସବୁ ଗୁଲା ହେଇଗଲାଣି ନା? ଏ ପୁରା ଆହୁରି ବଳେଇଲା।
ପୁରା ବହୁତ ବଳେଇଲା।
ଢେର ବଳେଇଛି, ଅଧେ ବି ନଷ୍ଟ ହେଇଛି, ଅଧେ ଖଣ୍ଡେ ୟୁଜ୍ ହେଇଛି।
ଖାଇଦବା।
ଏବେ କ'ଣ କରିବା? ଇଏ ତେଲରେ ଛଣାଯିବ ନା?
ହଁ।
କରେଇ ବସେଇ ଦେଇଛି। ଏ ମୋତେ ଲାଗୁଛି ଧୀର ସ୍ଲୋ ଫ୍ଲେମ୍ରେ ହବ।
ସ୍ଲୋ ଫ୍ଲେମ୍ ହବ ଆଉ ନାଲି ପଡ଼ିଲା ପରେ।
ନାଲି ପଡ଼ିଲା ପରେ ହବ ନା, କରିକି ହଟକେଟ୍ ରଖିଦେବା, ଗରମ ଗରମ ରହିବ ଆଉ।
ହୁଁ।
ଏବେ ମୁଁ ଗୋଟେ ଗୋଟେ ପକେଇବି। ପ୍ରଥମେ ତିନିଟା ପକେଇକି ଦେଖେ କେମିତି କ'ଣ ହେଉଛି। ଆଉ ଯଦି ଆମର କିଛି ଭୁଲ ଭାଲ ହେଇଥିବ, ଯଦି କିଏ ଜାଣିଥିବ କେମିତି କ'ଣ ହୁଏ, ହେଲା ଜଣେଇବି। ଆଉ ଏଟାକୁ ଧୀରେ ଧୀରେ ଫ୍ଲେମ୍ରେ ସ୍ଲୋ ସ୍ଲୋ ଛାଣିବା। ଆଉ ଦେଖନ୍ତୁ, ଏବେ ଆମର ଯେଉଁ ପିଠାଟା ପକେଇଥିଲି ଟିକେ ନାଲି ପଡ଼ିଗଲାଣି, ଟିକେ ଅଧିକା ଲାଗିଗଲା, ଚଇଁଗଲା। ବାସ୍, ଏବେ ତିନିଟା ଜାଣିଗନି କେମିତି ହେଲା। ତାପରେ ନେକ୍ସଟ ଆମର ଏତିକି ଅଛି ନା, ଆକୁ ଆମେ ଦୁଇ ଭାଡ଼ି କରିଦେବା। 1, 2, 3, 4, 5। ଆଉ ପାଞ୍ଚଟା ରହିଲା, ଆଉ ଗୋଟେ ଭାଡ଼ି ହେବ। ଏଇଟା ଆମର ପରଫେକ୍ଟ ହେଇଛି ସେକେଣ୍ଡ ଭାଡ଼ିଟା। ତ ପୋଡ଼ି ପୋଡ଼ି ହେଇନି, ପୁରା ନାଲିଆ ହେଇଛି। ବାସ୍, ଏଇଟା ଦେଖିଲ, ହେଇଛି ନା?
ହଁ, ବଢିଆ ହେଇଛି।
ଏଇଟା ଭଲ ହେଇଛି ନା? ଆରଟା ପୋଡ଼ିଗଲା, ଏଇଟା ଠିକ୍ ଅଛି ନା? ବାସ୍ ବାସ୍।
ହଁ, ହେଇଛି।
ଆଣ, ଆଉ ଗୋଟେ ଭାଡ଼ି ପକେଇଦବା। ଆଉ ପାଞ୍ଚଟା ଅଛି, ଗୋଟେ ଥର ହବ। ବାସ୍, ସରିଯିବ। ତାପରେ ଆମେ ଡିନର କରିବା ଆଉ। ହେଁ, 10ଟା ହେଲାଣି ନା ରାତି।